ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁন, ଯଦି ଆପଣ ଧାନ ରୁଆ ହଉ କି ବୁନା ହଉ, ଖାସ କରି ଯଦି ଆପଣ ରୁଆ ଧାନ କରି ସାରିଲେ আর রুই ସାରିଲା ପରେ ଆପଣ ଭାବୁଛନ୍ ଯେ ଭଲ ହିସାବରେ କେନ୍ତା କରି ହେବା, ଅଧିକ ପିଲ୍ ହେବାର୍ ଲାଗି ସବୁବେଲେ ଯେନ୍ଟା ନିହାତି ଦରକାର, ତିନିଟା ଜିନିଷକେ ଆପଣ ସବୁବେଲେ ଇମ୍ପୋର୍ଟାଣ୍ଟ କରବାକେ ପଡ଼ବା। ଏ ତିନି କାମ ଆପଣ ଭୁଲରେ ବି ନାଇଁ କରବେ। ଯଦି ଏ ତିନି କାମ ଆପଣ କରୁଛନ୍ ବୋଇଲେ ଆପଣଙ୍କର ଧାନରେ ମୁଟେ ପିଲ୍ ନାଇଁ ହୁଏ। କାଣା କାଣା ସେ ତିନିଟା କାମ ଆର୍ କେନ୍ କେନ୍ ଉପରେ ଆମେ ଧ୍ୟାନ ଦେବା ପାରମା, ଆର୍ ସେ ଉପରେ ଯଦି ଆମେ ଧ୍ୟାନ ନେଇ ଦେମା ବୋଇଲେ ଆମର ଧାନ ଭଲ ହିସାବରେ ନେଇ ହୁଏ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଖାଲି ଯେ ଧାନ ବୁନି ଦେଲେ କି ରୁଇ ଦେଲେ ହେଇଯିବା ଏଇଟା ନୁହେଁ କଥା ଦର୍ଶକ ବନ୍ଧୁ, ଏଥିରେ ବହୁତ କଥା ମାନେ ରହିଛି। ଆର୍ ଯେନ୍ଟାକି ସମୟ ଜାନିକରି ରୁଇ ସାରିଲା ପରେ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଖୁବ୍ ଦରକାରୀ ଏ ଜଣେ ଚାଷୀ ଭାଇ ଜାନପାର, ଯେନ୍ଟାକି ଯଦି ଭୁଲ କରିଦେଲେ ବୋଇଲେ ଆପଣଙ୍କର ଧାନରେ ମୁଟା ପିଲ୍ ନେଇ ଆସେ। ଆସୁନ୍ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ ତିନିଟା ଇମ୍ପୋର୍ଟାଣ୍ଟ ଯେନ୍ଟାକି ଭୁଲରେ ବି ଆପଣ ନେଇ କରିବେ, আর ସେ ତିନିଟା ଜାନବାର ନିହାତି ଦରକାର। ପୁରା ଡିଟେଲ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ଆଇ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଧାନ ଚାଷରେ ପ୍ରକୃତରେ ପିଲ୍ ଅବସ୍ଥା ହେଉଛି କେନ୍ଟା? ଆମେ ରୁଆ ହଉ କି ବିହିଡ଼ା ହଉ, ରୁଇ ଦେଲା କି ବିହିଡ଼ି ଦେଲା, ତାରପର ଠାରୁ 3 ସପ୍ତାହ ଇଟା ହଉଛେ ପିଲ୍ର ଅବସ୍ଥା ବୋଲିକିରି କୁହାଯାଏସି। ମୁଖ୍ୟ କରି କହିମା ବେଲେ 15 ଦିନରୁ ଷ୍ଟାର୍ଟ ହେବା ଆର୍ 20 ଦିନ, 15ରୁ 20 ଦିନ ଇଟାକେ 3 ହପ୍ତା ବୋଲିକିରି ଯେନ୍ଟା କୁହାହଉଛି, ଇଟା ହଉଛେ ତାର ପିଲ୍ର ଅବସ୍ଥା। ଇ ସମୟକେ ଏନ୍ତା ତିନିଟା କାମ ଭିତରେ ଯଦି ଆମେ ନେଇ ଧ୍ୟାନ ଦେଲା ବୋଇଲେ ଆମର ପୁରା ଧାନ ପିଲ୍ ନେଇ ହୁଏ, ଭଲ ହିସାବରେ ଆୟ ନେଇ ହେଇପାରେ। ନମ୍ବର 1 କାମ ହଉଛି ଯଦି ଆପଣ ରୁଆ ପରେ ଜମିରେ ପାଏନ୍ ଫୁଲ କରି ବାନ୍ଧିକିରି ରଖିଦେଲେ, ଭୁଲରେ ବି ଇ କାମଟା ଆପଣ ନାଇଁ କରିବେ। ଦେଖୁନ୍, ଜଳ ପରିଚାଳନାଟା ହଉଛି ରୁଆର ଲାଗି କି ବୁନାର ଲାଗି କେତେ କେତେ ଇମ୍ପୋର୍ଟାଣ୍ଟ। କାରଣ ହଉଛି ଦେଖୁନ୍, ପାଏନ୍ ଯେନ୍ ଆମେ ପରିଚାଳନା କର୍ମା, ମାଟି ଉଦା ରହେବା କିନ୍ତୁ ପାଏନ୍ ଜମିକିରି ନେଇ ରହେବା। ନଗବୁଡ଼ା ପାଏନ୍ ଆପଣ ଦରକାର ଦେଖି ରଖିପାରିବେ। ଧରୁନ୍ ଆପଣ ଘାସ ମରା ଯେନ୍ ସମୟାକେ ଦେଉଛନ୍, ଆପଣ ଟିକେ ପାଏନ୍ ରଖିଲେ ଘାସ ମରା ଦେଇ ସାରିଲେ ଫେର୍ ପୁରା ଖୋଲିଦେବେ, ତାପରେ ଫେର୍ ପରେ ଆପଣ 2-4 ଦିନ ବାନ୍ଧି ପାରବେ, କିନ୍ତୁ ଆପଣଙ୍କୁ ମେଣ୍ଟେନ୍ କରବାକେ ପଡ଼ବା। ଆର୍ ଯଦି ଆପଣ ପୁରା ବନେଇ କରି ଟଣ୍ଟି କେ ଯଦି ଆପଣ ପାଏନ୍ ବାନ୍ଧି ଦେଇଛନ୍, ଆପଣଙ୍କର ପିଲ ମୁଟେ ନେଇ ହୁଏ। ଭୁଲରେ ବି ଆପଣ ଇ କାମ କରିବେ ନାହିଁ ଯେ ରୁଆ ପରେ ପୁରାପୁରି ପାଣି ବାନ୍ଧିକରି ଆପଣ ଜମିରେ ରଖିଦେବେ। ନମ୍ବର 1 କାମ। 2 ନମ୍ବର କାମ ଦର୍ଶକ ବନ୍ଧୁ, ଯଦି ଆପଣ ଧାନ ଚାଷ କଲେ, ସବୁ ରୁଆ ବିହିଡ଼ା ସରିଗଲା, ତାର ପରଠାନୁ ଗଛକେ ଆପଣ ମେଲା ଛାଡ଼ିଦେଲେ, ଗଛକେ ହଲ ଚଲ କିଛି କିଛି ନାଇଁ କଲେ ବୋଲେ ଆପଣଙ୍କର ଭଲ ହିସାବରେ ପିଲ ନାଇଁ ହୁଏ। ଧରୁନ୍ କେନ୍ସି ଜାଗାରେ ଧାନ ଗଛକେ ଗାଏ ଖାଇଦେବା କି ଭାଙ୍ଗି ଯିବା ବେଲେ ଆପଣ ଦେଖିବେ ସେ ଜାଗାରେ ଯେନେ ଖାଇଥିବା ଗାଏ ତାର ଚାରିଆଡ଼େ ଫେର ଗାଏ ନୂଆ ହେଇକିରି ବଗବଗା ତେଲ ଫେର ଗାଏ ବାହାରି ଯାଏସି ପିକ୍ ମାନେ ଖାଲି ପିଲ୍ ଅବସ୍ଥା ସମୟ ଆଗେ। ସେଥିର୍ଲାଗି ଆମେ କାଣା କରବାକେ ପଡ଼୍ସି, ଗଛକେ ଥରେ ଆପଣ ଝଟକା ମାରବେ, କେନ୍ସି ଗୁଟେ ପଟାଟେ, ହଲକା ପଟାଟେ, ବାଉଁଶର ବଡ଼ତା ମାନେ 20-25 କେଜି ଭିତର ଗୋଟେ ପାଇପ୍ ହଉ କି ବାଉଁଶର ନଲା ହଉ, ରୁଆ ଉପରେ ଖାଏ ସବୁଆଡ଼େ ବନେଇକିରି ବୁଲେଇ ଦେବେ। ଗଛ ଯେନ୍ତା ଇ ଭାଙ୍ଗି ପଡ଼ବା, ଶୁଇଯିବା, ଫେର୍ ଉଠିଯିବା। ଗଛ ଠାନେ ଯେନ୍ ଭାଙ୍ଗଟା ସୃଷ୍ଟି ହେବା, ସେ ଭାଙ୍ଗ ଠାନୁ ଫେର୍ ଗା ନୂଆ ପିଲ୍ ମାନେ ବହୁତ ସଂଖ୍ୟାରେ ବାହାରିଥିସନ୍। ଇ ଜିନିଷଟା ଆପଣ ଯଦି କରିବେ ବୋଇଲେ ନିହାତି କେତେ କେତେ ପିଲ୍ ହେବା। କିନ୍ତୁ ଇଟା ଆପଣ ଗଛକେ ଯଦି ମେଲା ଛାଡ଼ିଦେଲେ ବୋଇଲେ ଆପଣଙ୍କର ପିଲ ହେବ ନାହିଁ। ଭୁଲରେ ବି ଆପଣ ଇ କାମ ନାଇଁ କରିବେ ଯେ ରୁଆ ପରେ ଗଛକେ ଆପଣ ମେଲା ଛାଡ଼ିଦେବେ। ଇ ଜିନିଷଟା ଯଦି ଆପଣ କରିବେ ବୋଇଲେ ଆପଣ ପିଲ ନେଇ ହେଇପାରେ। ଦର୍ଶକ ବନ୍ଧୁ, 3 ନମ୍ବର କାମଟା ହେଉଛି ଦେଖୁନ୍, ଯଦି ଆପଣ ରୁଆ ପରେ ପିଲ୍ ସାର ନେଇ ଦେବେ, ସବୁ ସାର ସୁରାକେ ପୁରା ଜିରୋ କରିଦେବେ ବୋଇଲେ ଆପଣଙ୍କର ପିଲ ଭଲ ହିସାବରେ ନେଇ ହେଇପାରେ। କାହିଁକି ଦେଖୁନ୍, ଆପଣ ରୁଆ ସରିଗଲା ପରେ ଆମେ ନିହାତି କିଛି ପିଲ୍ ସାର ଦେବାକେ ପଡ଼୍ସି, ଯେନ୍ଟାକି ରୁଆ ଯଦି ମୂଲ ସାର ହେବା, ପିଲ୍ଟା ହେବା ଫାଷ୍ଟ ଡୋଜ୍। ଏଥିରେ ୟୁରିଆ 35ରୁ 40 କେଜି, ଜିଙ୍କ୍ 4ରୁ 5 କେଜି, ଆର୍ ଧରୁନ୍ 8ରୁ 10 କେଜି ଆପଣ ଯେନ୍ସି ବି ଭିଟାମିନ୍ ଧନଜାଇମ୍ ହେଲା, ତାପରେ ବାୟୋଭିଟା ହେଲା, ସାଗରିକା ହେଲା, ସି ୱିଡ୍ ହେଲା, ଯେନ୍ଟା ବି ଆପଣ ନେଇପାରିବେ। ତାପରେ ଭାଟାକୁ 2 କେଜି 4 କେଜି ଫେଟରା, ଏଇଟା ମାନେ ଆପଣ ମେଣ୍ଟେନ୍ କରିବେ। ଯଦି ଇ ସାର ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ପିଲ୍ ହେବାରେ ଜିଙ୍କ୍ ସାର ହେଉଛି ସବୁଠାରୁ ମୁଖ୍ୟ। ଯଦି ଆପଣ ଜିଙ୍କ୍ ନେଇ ଦେଲେ କି କେନ୍ସି ତାମାନେ ଗୋଟେ ଭଲ୍ ସାରଟେ ଗଛକେ ନେଇ ଦେଲେ, ଯେନ୍ ଟାଇମ୍ରେ ଗଛ ତାମାନେ ବଢ଼ବାର୍ ଲାଗି ଉକୁ ବୁକୁ ହଉଥିବା, ଚେର୍ ମାନେ ପୁରା ଆରମ୍ଭ କରୁଥିବେ କେନୁ ଖାଦ୍ୟ ପାଇଲେ ଆଗକେ ଆଗକେ ଆମେ ବଢ଼ମୁ ବୋଲିକିରି, ସେ ସମୟ ଜିଙ୍କର ନିହାତି।
ଦରକାର। ତଲକେ ସଲକାବା, ଗଛକେ ଭଲ ହିସାବରେ ଆଗକେ ବଢ଼ାବା, ଅଧିକ ସବୁ ଫୁଟା ବୋଲା ହଉଛେ ଯେନ୍ଟା ଅଧିକ ସବୁ ପିଲା ହେବା, ସେଟା ଯଦି ଆମେ ଜିଙ୍କ୍ ନେଇ ଦେଲା ବୋଲେ ଖତ ସାର କି ଯଦି ଆପଣ ଜିରୋ କରିଦେଲେ ବୋଲେ ଆପଣ ଆର୍ ଭଲ ହିସାବରେ ପିଲ୍ ଗଛେ ନେଇ ଆସେ ଆର୍ ଆପଣଙ୍କର ଆୟ କମିଯିବା। ଦେଖିଲେ ତିନିଟା କାମ ଯେନ୍ଟାକି ଆପଣ ରୁଆ ପରେ ଭୁଲରେ ବି ତିନିଟା କାମ ନେଇ କରିବେ। ନମ୍ବର 1, ପାଣି ବାନ୍ଧିକିରି ନେଇ ରଖିବେ, ଗଛକେ ମେଲା ନେଇ ଛାଡ଼ବେ ଆର୍ ସାର୍ କେ ଜିରୋ ନେଇ କରିବେ। ଇ ତିନିଟା କାମ ଯଦି ଆପଣ ଧ୍ୟାନ ଦଉଛନ୍ ନିହାତି ହିସାବରେ ଆପଣ ଅଧିକା ସବୁ ଲାଭ ପାଇପାରିବେ। କେନ୍ ଜାଗାରେ ବୁଝି ନେଇ ପାରିଲେ ଫେରଗା ପଚରାବେ କମେଣ୍ଟ ମାଧ୍ୟମରେ। ତାରପରେ ଅନେକଟେ ଇନେ ଯେନ୍ ଧରୁନ୍ ଜିଙ୍କର ୩୩% ଜିଙ୍କ୍ 4ରୁ 5 କେଜି ବୋଲିକିରି ଆମେ କହୁଛୁ ଭିଟାମିନ୍ ମାନଙ୍କ ସେ ସବୁର ଲିଙ୍କ୍ ମାନେ ଡେସ୍କ୍ରିପସନ୍ରେ ଦିଆହେଇଛେ। ଆପଣଙ୍କର ଏରିଆରେ ଯଦି ନେଇ ମିଲବାର ବେଲେ ସିଧା ଲିଙ୍କ୍କେ କ୍ଲିକ୍ କରିକିରି ବି ଆପଣ ସେ ସବୁ ପାଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର ଆଗକେ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।